ଆନ୍ଦୋଳନ କରିଥିଲା, ବର୍ତ୍ତମାନ ବି ଆନ୍ଦୋଳନ କରିଛି। ଆମେମାନେ କେହି ଚୁଡ଼ି ପିନ୍ଧି ବସୁନାହୁଁ, ତାଙ୍କୁ ଇଟାର ଜବାବ ପଥରରେ ଦିଆଯିବ। ସେ ଜାଣିଛନ୍ତି ଏ ଆନ୍ଦୋଳନ ଆରମ୍ଭ ହେଲା। ନବୀନ ବାବୁ ଯେଉଁ ଶାନ୍ତିରେ ବୁଲୁଥିଲେ, ନବୀନ ବାବୁଙ୍କ ଶାନ୍ତି ଭଙ୍ଗୁର, ନବୀନ ବାବୁଙ୍କ ମନ୍ତ୍ରୀଙ୍କର ଶାନ୍ତି ଭଙ୍ଗୁର ହେଇଗଲା। ଇଏ ବର୍ତ୍ତମାନ ଆରମ୍ଭ ହେଲା ତାଙ୍କୁ ଯେ ଯେଉଁ ଯେଉଁ ଜାଗାକୁ ଯିବେ ତାଙ୍କ ମନ୍ତ୍ରୀ, ତାଙ୍କ MLA, ତାଙ୍କର ସରପଞ୍ଚ ପର୍ଯ୍ୟନ୍ତ ଅଣ୍ଡା ମରାଯିବ। ଆପଣ ଜାଣିଥିବେ Chief Justice of India, ex Chief Justice of India Katju ଗୋଟେ ରିପୋର୍ଟ ଦେଇଥିଲେ, ୟୁରିନ୍ ପକାଇବା, ଇଙ୍କ ପକାଇବା, ଅଣ୍ଡାମାରିବା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ। ଅଣ୍ଡା ମାରିଲେ କାହାର ହାଡ଼ ଭାଙ୍ଗିଯାଏ ନାହିଁ। କିନ୍ତୁ ନବୀନ ବାବୁ ଯେତେବେଳେ ବିଗତ ଦିନରେ ଅଣ୍ଡା ମାରାଯାଇଥିଲା, 307 ଦଫା ଲଗେଇ ରୁଜୁ କରାଇ ଭିତରେ ପଠାଯାଇଥିଲା। କିନ୍ତୁ ଅଥଚ ଯଦି ଆପଣ ଦେଖିବେ ବର୍ତ୍ତମାନ ମୋ ନାଁରେ ବି, ମୁଁ ବି ଯଦି ଗୋଟେ କୌଣସି କେସ୍ ଅଛି, ଏଠି IIC ମାନେ ଅଛନ୍ତି, ପଚାରନ୍ତୁ, ସେମାନେ ସାଙ୍ଗେ ସାଙ୍ଗେ କହିବେ, ମୋତେ ଫୋନ୍ କରିକି ଡାକେଇବେ, ଘଣ୍ଟାଏ ଘଣ୍ଟା ବସେଇବେ, ବସେଇ ସାରିଲା ପରେ କିଛି ନଥିଲେ ବି ଆରେଷ୍ଟ କରି ଫରୱାର୍ଡ଼ କରିଦେବେ।